आज ही डाउनलोड करें और अपने पसंदीदा शोज का आनंद लें।
ଆଉ ତା ବାପାଙ୍କୁ ଦେଖ, ମତେ ତ ଲାଗୁଛି ସେ ଗୋଟେ ମଣିଷ ନୁହଁ, ପଥର। ଆରେ କାଲିଠୁ ଗୋଟେ ଛୁଆ ହସ୍ପିଟାଲରେ ଅଛି, ତାକୁ ମାରିବା ପାଇଁ ଆଟାକ୍ ବି କରାଯାଉଛି, କିନ୍ତୁ ତା ବାପା ଏବେ ହସ୍ପିଟାଲ ଆସୁଛନ୍ତି। ମାନିବାକୁ ପଡିବ ତାଙ୍କୁ।
ସିଷ୍ଟର, ଅପରେସନ ପାଇଁ କୋଉ ଫର୍ମରେ ସାଇନ୍ କରିବାର ଅଛି, ଜଲ୍ଦି ଦିଅନ୍ତୁ।
ବୋଧେ ଶୁଭ ମ୍ୟାଡ଼ାମ ଏଇ ଗାର୍ଡ଼ିଆନ ବିଷୟରେ ପଚାରୁଥିଲେ, ଆଉ ସେ ବୁଢ଼ୀ ମାଉସୀ ବି ଆଙ୍କରି କଥା କହିଗଲେ। ଏଇ ବୋଧେ ଆଦ୍ୟାଙ୍କ ବାପା।
ଅନୁରାଗ, ଜେଜେମାଙ୍କ ହୋସ୍ ଆସିଯିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଡକ୍ଟର ପ୍ରଶାନ୍ତ, ସେ ଏବେ ତାଙ୍କ ଅପରେସନ କରିବାକୁ ବି ଯାଉଛନ୍ତି।
ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ଆମ ଜେଜେମାଙ୍କର କିଛି ବି ହବନି ଭାଇ।
ହଉ ଚାଲ।
ସିଷ୍ଟର, ମତେ ସେ ଫର୍ମ ଦିଅ।
କୋଉ ଫର୍ମ ମ୍ୟାଡ଼ାମ?
ସେ ଛୁଆର, କାହିଁକି ନା ତା ପ୍ୟାରେଣ୍ଟସ୍ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦିଅ, ମୁଁ ସାଇନ୍ କରିଦେବି।
ଆପଣ କାହିଁକି ସାଇନ୍ କରିବେ ମ୍ୟାଡ଼ାମ? ତା ଗାର୍ଡ଼ିଆନ ଆସିକି ସାଇନ୍ କରିସାରିଲେଣି।
ଅକ୍ଷୟ ସେ ଛୁଆର ଗାର୍ଡିଆନ? ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ସେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରୁଛନ୍ତି? ସେ ଛୁଆ ଦିନ ସାରା କ୍ରିଟିକାଲ କଣ୍ଡିସନରେ ଅଛି, ହେଲେ ବାବୁଙ୍କର ନିଦ ଏବେ ଭାଙ୍ଗୁଛି। ସେ ଝିଅର ନାଁ ତାହେଲେ ଆଦ୍ୟା? ସିଷ୍ଟର, ଏଥିରେ ତ ସେ ଖାଲି ସିଗ୍ନେଚର କରିଦେଇଛନ୍ତି, ହେଲେ ଅପରେସନ ପାଇଁ 2ଟା ବ୍ଲଡ ଲାଗିବ, କାହିଁକି ନା ପେସେଣ୍ଟର ବ୍ଲଡ ଇନଫେକ୍ସନ ଅଛି। ବ୍ଲଡ ବିଷୟରେ ସେ କିଛି କଥା ହେଲେ?
ସରି ମ୍ୟାଡ଼ାମ, ବ୍ଲଡ ବିଷୟ ମୁଁ ତାଙ୍କୁ କିଛି ବି କହିନି।
ଏସବୁ କାହା କାମ? ନିଜ କାମରେ ମନ ଦିଅ। ସେ ଲୋକ କୁଆଡ଼େ ଗଲେ? ଯାଇକି ତାଙ୍କୁ କୁହ ପେସେଣ୍ଟ ଓଟିରେ ଅଛି, ତାର 2ଟା ବ୍ଲଡ ଦରକାର, କାହିଁକି ନା ଆମ ହସ୍ପିଟାଲରେ ଏବି ପଜିଟିଭରେ ଗୋଟିଏ ୟୁନିଟ୍ ବ୍ଲଡ ଅଛି, ଆମକୁ ଆଉ ଗୋଟେ ୟୁନିଟ୍ ବ୍ଲଡ ଦରକାର। ଆରେ ଯାଇକି ତାଙ୍କୁ ଜଲ୍ଦି କୁହ। ଏସବୁ ତମ କାମ, ତମେ ଯଦି ନ କହିବ ସେମାନେ ଜାଣିବେ କେମିତି?
ସରି ମ୍ୟାଡ଼ାମ, ମୁଁ ତାଙ୍କୁ କିଛି କହିନି କି ସେ ଭଲରେ ଫର୍ମ ଦେଖିନାହାନ୍ତି। ମୁଁ ଏବେ ଯାଇକି ଜଣେଇ ଦଉଛି।
ହଁ, ଜଲ୍ଦି ଯାଅ।
ସେକେଣ୍ଡ ୟୁନିଟ୍ ବ୍ଲଡ କାଇଁ?
ଆରତି, ଆଉ ଗୋଟେ ବ୍ଲଡ କାଇଁ? ୟା ଗାର୍ଡିଆନ କିଏ? ସେ ଆସିଲେଣି? ସେମାନଙ୍କୁ କହ ଆଉ ଗୋଟେ ବ୍ଲଡ ରିକ୍ୱାର୍ଡ ଅଛି, ସେମାନେ ଆଣୁଥିବେ ବୋଧେ।
ଫାର୍ଷ୍ଟ ୟୁନିଟ୍ ବ୍ଲଡ ଏବେ ସରିଯିବ, ତେଣୁ second unit blood immediate arrange କର। We can't wait.
Sister, A blood ସେ ଛୋଟ ଝିଅ ପାଇଁ ନା? ଏ ବ୍ଲଡ କିଏ ଦେଲା?
ସେ ଝିଅର ବାପା। ସେ କହିଛନ୍ତି ଯେତେ ବ୍ଲଡ ଦରକାର ମୋ ଦେହରୁ ନେଇଯାଅ, ହେଲେ ପେସେଣ୍ଟକୁ ବଞ୍ଚେଇ ଦିଅ।
ସେ ଅକ୍ଷୟ?
ହଁ ମ୍ୟାଡ଼ାମ।
ଶୁଭ, ଏବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଏବେ ଠିକ୍ ହେଇଯିବ। ୟା ଦେହରୁ ଏବେ ପଏଜନର ପ୍ରଭାବ ଧୀରେ ଧୀରେ କମୁଛି।
ଆରତି, ଆରତି, ମୁଁ ବୁଝିପାରୁନି ମୋ ସହିତ ଏମିତି କଣ ପାଇଁ ହଉଛି।
ସେ ଠିକ ହେଇଯିବ ଶୁଭ, ରିଲାକ୍ସ, ମୁଁ ଅଛି ନା। ଡକ୍ଟର ସାର୍ ତ କହିଲେ ତା ବଡିରୁ ଆସ୍ତେ ଆସ୍ତେ ପଏଜନର ପ୍ରଭାବ କମୁଛି ବୋଲି। ହେଲେ ମତେ ଗୋଟେ ସତ କଥା କହ ଶୁଭ, ସେ ଛୋଟ ଝିଅ ସହିତ ତୋର କଣ ସମ୍ପର୍କ? ତା ପ୍ରତି ତୋ ମନରେ ଏତେ ସ୍ନେହ ଆଉ ଦରଦ କାହିଁକି?
ମୁଁ ମାନୁଛି, ଛୋଟ ଛୁଆଙ୍କୁ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ, ମତେ ବି ଲାଗେ, କିନ୍ତୁ ତୁ ଟିକେ ବେଶୀ ଇମୋସନାଲ ହେଇଯାଉଛୁ।
ମୁଁ ବି ବୁଝିପାରୁନି ଆରତି, ମତେ ଏମିତି କାହିଁକି ଫିଲ୍ ହଉଛି। ତା ଛଡା ସେ ଛୁଆକୁ ମୁଁ ଏଇ କିଛି ଦିନ ହେଲା ହିଁ ଦେଖୁଛି, କିନ୍ତୁ ତା କଷ୍ଟ ଦେଖି ମତେ ବହୁତ କଷ୍ଟ ହଉଛି। ମୋ ଆଖିକୁ ଲୁହ ବି ଚାଲି ଆସୁଛି। ଆଉ ତା ବାପାଙ୍କୁ ଦେଖ, ମତେ ତ ଲାଗୁଛି ସେ ଗୋଟେ ମଣିଷ ନୁହଁ, ପଥର। ଆରେ କାଲିଠୁ ଗୋଟେ ଛୁଆ ହସ୍ପିଟାଲରେ ଅଛି, ତାକୁ ମାରିବା ପାଇଁ ଆଟାକ୍ ବି କରାଯାଉଛି, କିନ୍ତୁ ତା ବାପା ଏବେ ହସ୍ପିଟାଲ ଆସୁଛନ୍ତି। ମାନିବାକୁ ପଡିବ ତାଙ୍କୁ, ସେ ବାପା ହବା ପାଇଁ ଯୋଗ୍ୟ ନୁହଁ।
କିଏ ତା ବାପା?
କିଏ ଗୋଟେ ଅକ୍ଷୟ।
ଅକ୍ଷୟ? ଆରେ ତା ପୁରା ନାଁ କଣ କହ?